ପବ୍ଲିକ ସ୍କୁଲ ଶିକ୍ଷକଙ୍କ ଦବଙ୍ଗଗିରି। ଏରସମା ବ୍ଲକ ପବ୍ଲିକ ସ୍କୁଲ ଶିକ୍ଷକଙ୍କ ଦବଙ୍ଗଗିରି ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକଦେଇପୁର ପଞ୍ଚାୟତ ସାହାଡ଼ା ଗ୍ରାମରେ। ତେବେ ସାହାଡ଼ା ଗ୍ରାମର ଭୋଳାନାଥ ସ୍ୱାଇଁଙ୍କ ଦ୍ୱାଦଶ କର୍ମରେ ଭୋଜିର ଆସର ଚାଲୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର ପ୍ରକାଶ ସ୍ୱାଇଁ ଓରଫ ଫଗୁଆ, ଯିଏକି ଗାଡ଼ଲମଲରେ ଥିବା ହାରାମଣି ପବ୍ଲିକ ସ୍କୁଲର ଶିକ୍ଷକ, ମାତ୍ର ତାଙ୍କ ପୁଅ ଫନି ସ୍ୱାଇଁ ଏବଂ ରଘୁଆ ସ୍ୱାଇଁ ଉଦ୍ୟମମୂଳକ ଭାବରେ ବୁଲା ସ୍ୱାଇଁଙ୍କ ପୁଅ ବିଳାସ ସ୍ୱାଇଁ ଏବଂ ତାଙ୍କ ସାନ ଭାଇଙ୍କୁ ସଂଘବଦ୍ଧ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ବିଳାସ ସ୍ୱାଇଁଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ସେ ରକ୍ତାକ୍ତ ହୋଇପଡ଼ିଥିଲେ। ମାତ୍ର ବିଳାସଙ୍କୁ ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିବା ପରେ ସ୍ଥାନୀୟ ଏରସମା ଥାନାରେ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି।
ବିଳାସ କୁମାର ସ୍ୱାଇଁ।
କ'ଣ ହେଇଛି?
ଆସିଥିଲି, ମୋତେ ଇଏ ଆମର ପୁରୁଣା ଶତ୍ରୁତାକୁ ନେଇକରି ମୋତେ ମାରିବାକୁ ବାହାରିଲେ। ଆମର ଜଣକ ଭୋଜି ହେଉଥିଲା, ଭୋଜି ମୁଁ ଆସିଥିଲି ଖାଇବାକୁ। ଖାଇବା ପରେ ଖାଇକି ମୁଁ ଆସୁଥିଲି। ଆସିଲା ପରେ ସେ ହେଉଛି ତାଙ୍କର କ'ଣ କଲେ, ମଦ ପିଇ ସିଆଡ଼ୁ ଆସିଥିଲେ, ମୋତେ ଶୋଧାଶୋଧି କଲାବେଳେ ଆମର ବୁଲୁ ଭାଇ ଜଣେ ଥିଲେ, ଖାଉଥିଲେ। ମୁଁ ପଚାରିଲି ବୁଲୁ ଭାଇ, ମୋତେ ବୁଲୁ ଭାଇ କହିଲେ ଯେ ଆରେ ବିକାଶ, ତୋତେ କ'ଣ ବିଳାସ ତୋତେ କ'ଣ ଶୋଧାଶୋଧି କରୁଛନ୍ତି ଫଗୁଆ ସାର୍ କି? ମୁଁ କହିଲି ମୋତେ କିଏ ନ ଶୋଧିଲା ସେଥିରେ ମୋ ଯାଏ କ'ଣ ଅଛି, ସେ ମୋ ଏତିକି କହିବାରେ ମୋତେ ସେଠୁ ମରାଧରା କରିକିରି ମାରାତ୍ମକ ଅସ୍ତ୍ରରେ କହିଲେ ହାଣିକି ଆଉ ମାରିକି ଫୋପାଡ଼ି ଦେବୁ, ଆଉ ଜଗତସିଂହପୁର ଗଲା କାଟିକି ଫୋପାଡ଼ି ଦେବୁ, ତୁମ ଲାଶ କେହି ପାଇବେନି।
ତେବେ ଜଣେ ଶିକ୍ଷକଙ୍କ ଏଭଳି ଅମାନସିକତା ମରଣାତ୍ମକ ଆକ୍ରମଣ ଘଟଣାକୁ ନେଇ ସ୍ଥାନୀୟ ଲୋକେ ତଥା ଶିକ୍ଷକ ମହଲରେ ନିନ୍ଦାର ବିଷୟ ପାଲଟିଛି। ଏଥିସହିତ ଅଭିଯୋଗକୁ ଭିତ୍ତି କରି ଏରସମା ପୋଲିସ କିପରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।